ମାଓ ଇଲାକାରେ ଅର୍ଦ୍ଧଶିକ୍ଷିତ ମହିଳା। ଉପାନ୍ତ ଅଞ୍ଚଳରେ ମିଶନ ଶକ୍ତି କରିଛି ମହିଳାଙ୍କୁ ସ୍ୱାବଲମ୍ବୀ। ଘରେ ବସିଥିବା ବେକାର 10 ଜଣ ମହିଳା ଏବେ ମୁଢ଼ି, ଚଣା ବିକ୍ରି ବର୍ଷକୁ 24 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଦିନ ଥିଲା ଅପହଞ୍ଚ ଇଲାକାରେ କାମଧନ୍ଦା ଅଭାବରୁ ଘରେ ବେକାର ବସିଥିଲେ ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ବୁକୁରାମୁଣ୍ଡା ଗାଁର ଅନେକ ଗୃହିଣୀ ମହିଳା। ଏହି ଅଭାବ ସମୟରେ ଓଡ଼ିଶା ସରକାରଙ୍କ ଜୀବିକା ମିଶନ ବଢ଼ାଇଥିଲେ ସହଯୋଗର ହାତ। 2016 ମସିହାରେ ଗାଁରେ ଗଠନ ହୋଇଥିଲା ଶିବଶକ୍ତି ମହିଳା ସଂଗଠନ। ମିଶନ ଶକ୍ତି ଯୋଜନାରେ ଦିଆଯାଇଥିଲା 2,29,000 ଟଙ୍କା ସହାୟତା ଓ ବ୍ୟାଙ୍କରୁ ମିଳିଥିଲା ସ୍ୱତନ୍ତ୍ର ଭାବେ ଋଣ। ବାସ୍, ଏହାପରେ ମାଓ ଇଲାକାରେ ଏହି ମହିଳାମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ କଠିନ ଅଧ୍ୟବସାୟ ଆଣିଦେଇଛି ସଫଳତାର ପାହାଚ। ଆସନ୍ତୁ ଦେଖିବା ମାଓ ଇଲାକାରୁ ମହିଳାମାନଙ୍କର ଏହି ସଫଳତାର କାହାଣୀ। ସେମାନେ ସଭିଏଁ ଗୃହିଣୀ। ଅନେକ ସ୍କୁଲରେ ପାଦ ଦେଇନାହାନ୍ତି। ମାଓ ଇଲାକାରେ କାମଧନ୍ଦା ଅଭାବରୁ ପରିବାର ପୋଷଣରେ ବହୁ କଷ୍ଟ ଅନୁଭବ କରୁଥିଲେ ପାଇକମାଳ ବ୍ଲକ ବୁକୁରାମୁଣ୍ଡା ଗାଁର 10 ଜଣ ମହିଳା। ଏମିତି ଦୁର୍ଦିନ ସମୟରେ ମହିଳାମାନେ ଘରୁ ପାଦ କାଢ଼ି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶା ଜୀବିକା ମିଶନ ତରଫରୁ 2016 ମସିହା ଅକ୍ଟୋବର 5 ତାରିଖରେ ବୁକୁରାମୁଣ୍ଡା ଗାଁରେ ଗଠନ ହୋଇଥିଲା ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହାପରେ ମିଶନ ଶକ୍ତି ପକ୍ଷରୁ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯିବା ସହିତ 2,29,000 ଟଙ୍କା ଓ ବ୍ୟାଙ୍କରୁ ସବସିଡି ଋଣ ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ସହାୟତା ପରେ ମାଓ ଇଲାକାରେ ଏହି 10 ଜଣ ମହିଳାଙ୍କ ବଦଳି ଯାଇଛି ଜୀବନ ଜୀବିକା। ଏବେ ମହିଳାମାନେ ଘରେ ଥାଇ ମୁଢ଼ି, ଚଣା ଓ ବାଦାମ ବିକି ମାସକୁ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
ଶକ୍ତି ସୁଜି ମୁଢ଼ି, ଚନା, ବାଦାମ ଭାଜୁଛନ୍ ଓ ନିଜେ ପ୍ୟାକେଟିଂ କରି କରି ବିକୁଛନ୍।
କେବେ ଗଠନ କରୁଥିଲେ ଆଉ କାଁ କରୁଥିଲେ, କେନ୍ତା କରୁଥିଲେ?
2016 ମସିହାରେ ଏମାନେ ଗଠନ କରିଛନ୍ ଆଉ ସେମାନେ ଚାରିକାନ୍ଥ ଭିତରେ ରହିକରି ଚଲୁଥିଲେ। ଇହାଦେ ଯେତେବେଲେ ମିଶନ ଶକ୍ତି ଜରିଆରୁ ଆମକୁ ସୁବିଧା ମିଳିଲା, ଋଣମାନେ ଦିଆହେଲା ବୋଲେ ସେମାନେ କିନି ସେ ଋଣକେ ନେଇକରି କିନି ବେକାର ନି କରି ସେମାନେ କିନି କିଛି ଗୋଟେ କର୍ମୁ ବୋଇଲେ, ତାମାନେ ଅଣ୍ଟା ଭିଡ଼ିଲେ ସବୁ 10 ମେମ୍ବର ଆଉ ମୁଢ଼ି ମିଲ୍ଟେ ଆଣିଲେ ପହେଲା। ଆଉ ସେନୁ ଭାଜି କରି ମୁଢ଼ି ଭାଜିଲେ, ତାପରେ ଲିଆ ଭାଜିଲେ, ମୁଢ଼ି, ଲିଆ, ବାଦାମ, ଚନା ଭାଜି କରି ସେମାନେ ବିକୁଛନ୍।
ରୋଜଗାରକ୍ଷମ ହେଇପାରୁଛନ୍।
ରୋଜଗାରକ୍ଷମ ହେଇପାରୁଛନ୍। ମାସକୁ ସେମାନେ 2 ଲକ୍ଷ ଟଙ୍କା ତକ ରୋଜଗାର କରୁଛନ୍।
କିଛି ନାଇଁ କରୁଥାଇ ଆମେ, କିଛି ସୁବିଧା ନାଇଁ ଦଉଥାଇ ବେଲେ SHG ଗ୍ରୁପ୍ଟେ ଆମକୁ ଦେବାର୍ ଲାଗି SHG ଗ୍ରୁପ୍ଟେ ଗଠନ କଲୁ ପହେଲା। ତାପରେ SHG group କଲୁ ଆରୁ ତାପରେ ମୁଢ଼ି ମିଲ୍ଟେ ଦେଲୁ। ସେନୁ ଚନା, ମୁଢ଼ି, ମକା ଚୁଡ଼ା ଇତ୍ୟାଦି କାଣା କଲୁ ସବୁ। ସେଠୁ ଗୋଟେ ଲାଭ ପାଇଲୁ, 2 ଲାଖ 2.5 ଲାଖ ମାସକ ଲାଭ ପାଇଲୁ ସେଠୁ।
କିଏ ଦେଲା ସହାୟତା ଆପଣଙ୍କୁ?
ମିଶନ ଶକ୍ତି ସହାୟତା ଦେଲା ବେଲେ ଆଉ ଟିକେ ଆମକୁ ଭଲ ସୁବିଧା ଦେତା ବେଲେ ଆଉ ଟିକେ ଆଗକେ ବଢ଼ତୁ।
ମିଶନ ଶକ୍ତି କରିଛି ମହିଳାଙ୍କୁ ସ୍ୱାବଲମ୍ବୀ। ରାଜ୍ୟ ସରକାରଙ୍କ ଟିକିଏ ସହାୟତା ମହିଳାଙ୍କୁ ଆଣିଦେଇଛି ସଫଳତାର ବାଟ। ଯେଉଁ ମହିଳାମାନେ ଦିନେ ଘରେ ବସି ବେକାର ବସି ରହୁଥିଲେ, ଏବେ ଶିବଶକ୍ତି SHG group ଜଣେ ଜଣେ ମହିଳାଙ୍କୁ ମାସକୁ 40ରୁ 50 ହଜାର ଟଙ୍କା କରୁଛନ୍ତି ରୋଜଗାର। ଏହି ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀ ପଦ୍ମପୁର, ପାଇକମାଳ ବ୍ଲକ ଅଞ୍ଚଳରେ ବେଶ୍ ଚାହିଦା ରହିଛି। ମହିଳାମାନେ ମୁଢ଼ି, ଚଣା, ବାଦାମ ପ୍ୟାକେଟରେ ଭର୍ତ୍ତି କରି ବିକ୍ରି କରିଥାନ୍ତେ। ଆଉ ଏହି ବ୍ୟବସାୟକୁ ବର୍ଷକୁ 24 ଲକ୍ଷରୁ ଅଧିକ ଟଙ୍କା କରୁଛନ୍ତି ରୋଜଗାର 10 ଜଣ ମହିଳା। ସେମାନେ ବୁକୁରାମୁଣ୍ଡା ଗାଁର ଶିବଶକ୍ତି ମହିଳା ଗୋଷ୍ଠୀ ଦେଶର ମହିଳାମାନଙ୍କ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କ ଭାଗ୍ୟ ବଦଳି ଯାଇଛି। ଆଗକୁ ପ୍ରଶାସନ ପକ୍ଷରୁ ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା ଏବଂ ଅଧିକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ବରଗଡ଼ DPM Shankar ଚାଳନ କହିଛନ୍ତି।
ଥିଲୁ, ଇହାଦେ ଗୋଟେ ଗ୍ରୁପ୍ଟେ ଗଠନ କଲୁ ଆଉ ମୁଢ଼ି ମିଲ୍ଟେ ଦେଲୁ। ମୁଢ଼ି ମିଲ୍ରେ କିଛି କିଛି ସହଯୋଗ ମିଲୁଛି ଇହାଦେ।
ଆମର କରୁଛ, କିଏ ତୁମକୁ ସହାୟତା ଦେଲା? କିଏ ତୁମକୁ ସହାୟତା ଦେଲା?
ଆମକେ ମିଶନ ଶକ୍ତି ତରଫରୁ ସହଯୋଗିତା ଦେଲେ। ମିଶନ ଶକ୍ତି ତରଫରୁ କିଛି କିଛି ଆଉ ଟିକେ ଆଗକେ ସରକାର ସହଯୋଗ କଲେ ଆଉ ଟିକେ ଆଗକେ ଯାଇ ପାରତୁ ବୋଲି ଭାବୁଛୁଁ।
ପ୍ରଥମତଃ ସେମାନଙ୍କର ଗ୍ରୁପ୍ ଗଠନ କରାଯାଇଥିଲା 2015 ମସିହାରେ। ତାପରେ ତାଙ୍କୁ ଯେତେବେଳେ ଆମେ କହିଲୁ କିଛି ଗୋଟେ କାର୍ଯ୍ୟକ୍ରମ ନେବା, ହାତରେ କାର୍ଯ୍ୟକ୍ରମ ନେବା ପାଇଁ, ତାପରେ ସେମାନେ ଆରମ୍ଭ କରିଥିଲେ ତାଙ୍କର ମୁଢ଼ି ଭଜା, ଚଣା ଭଜା ଆରମ୍ଭ କରିଥିଲେ। ପ୍ରଥମେ ତାଙ୍କୁ ସେପ୍ର ଆମେ ସହାୟତା ଦେଇଥିଲୁ 50,000 ଟଙ୍କା। ତାପରେ ସେମାନେ ତାକୁ ସୁଝିକି ତାପରେ ଫେର ସେମାନେ 80,000 ଟଙ୍କା ନେଇଥିଲେ। 80,000 ଟଙ୍କା ସୁଝିକି ତାପରେ 99,000 ନେଇଥିଲେ। 99,000 ପରେ ଟୋଟାଲ୍ ସେମାନେ କ'ଣ କଲେ, ତାକୁ ବ୍ୟବହାର କଲେ। ସେ ପଇସା ବ୍ୟବହାର କରିକି ସେମାନେ ଆଗକୁ ବଢ଼ିଲେ। ବର୍ତ୍ତମାନ ତାଙ୍କ ପାଖେ ଗୋଟେ ପିକଅପ୍ ଅଛି, ଯେଉଁଦ୍ୱାରା କି ପିକଅପ୍ରେ ସେମାନେ ମାର୍କେଟିଂ କରୁଛନ୍ତି। ଆଉ ତାଙ୍କର ଯେଉଁ ବଜାରୀକରଣଟା ଅଛି ପୁରା ପାଇକମାଲ ବ୍ଲକ ଏରିଆ, ତାଙ୍କର ଯେଉଁ ପାଖାପାଖି ବ୍ଲକ ଅଛି, ପାଇକମାଲ GP ହେଲା, ଲକ୍ଷ୍ମରା GP, ତାପରେ।
ସେମାନଙ୍କର ଯେକୌଣସି ପୁରା ପାଖାପାଖି ବ୍ଲକରେ, ସେମାନେ ପାଖାପାଖି ବ୍ଲକରେ ମଧ୍ୟ ସେମାନେ ଯାଇକି ତାଙ୍କର ମାର୍କେଟିଂଟା କରିପାରୁଛନ୍ତି। ସେଠି ସେମାନେ ତାଙ୍କର ଗୋଟେ ବର୍ତ୍ତମାନ ନିଷ୍ଠା ନେଇଛନ୍ତି ବା ପୁରା କର୍ତ୍ତବ୍ୟ, ମାନେ କର୍ତ୍ତବ୍ୟ ପରାୟଣ ହେଇକି ସେମାନେ ଆଗକୁ ବଢ଼ିଛନ୍ତି। ଆଉ ତାଙ୍କୁ ଆସନ୍ତା ଥରକୁ ମଧ୍ୟ ଯାହା ଆହୁରି ସହଯୋଗ କରିବାର ଅଛି, ଆମେ ସେମାନଙ୍କୁ ସହଯୋଗ ଦେବୁ, ବିଭିନ୍ନ ପ୍ରକାର ଟ୍ରେନିଂ ଦେବୁ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ କରୁଛନ୍ତି ସେମାନେ SHG to SME, ସେଟା SHG to SMEରେ ସେମାନେ ଆହୁରି କେମିତି ଆଗକୁ ବଢ଼ିପାରିବେ ଆଉ ବିଭିନ୍ନ ବିଭାଗ ସହିତ ତାଙ୍କୁ ସଂଯୋଗ କରିକି, ମାନେ ସଂଯୋଗ କରିକି ସେମାନଙ୍କୁ ଆହୁରି ଆଗକୁ ବିଭିନ୍ନ ପ୍ରକାର ସହାୟତା ଦିଆଯିବା ପାଇଁ ଆମେ ଯୋଜନା କରିଛୁ।